ମୁଁ ତ ବହୁତ ଉତ୍ସାହିତ ଅଛି। ଏ ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି ଆଜି। ପ୍ରେମାନନ୍ଦଙ୍କ ପାଇଁ, ପ୍ରକାଶ ପାଇଁ, ଅରୁଣ ମନ୍ତ୍ରୀଙ୍କ ପାଇଁ ଏଗୁଡ଼ିକ ସବୁ ହେଇଛି। ଏବଂ ଯେଉଁମାନେ ଗୀତ ଗାଇଛନ୍ତି ତାଙ୍କୁ ତ ଅଶେଷ ଧନ୍ୟବାଦ ଦେବି। ଶ୍ରୀଚରଣ, ଦୀପ୍ତି, ଏମାନେ ତ ମୋର ପରମାନେଣ୍ଟ ଇଏ କରୁଛନ୍ତି। ତା ଭିତରେ ନେହା ଗାଇଥିଲେ, ସେ ଆସିପାରିନି। ତାପରେ ଏବେ ଆମର ଯେଉଁ ଗାଇଛନ୍ତି ନୂଆ ଗାୟକ ଗାୟିକା, ତା ତ ସମସ୍ତଙ୍କ ଭଲ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହୁଛି, ମୋର ଏ ଭଜନ ଗୁଡ଼ିକ ନିଶ୍ଚିତ ଯେମିତି ସମସ୍ତଙ୍କର ମାନେ କାନରେ ପଡ଼ୁ, ଏହା ହିଁ ମୋର କାମନା। ଏବଂ ରାଧାକାହ୍ନୁଙ୍କ ପାଖରେ ପ୍ରାର୍ଥନା, ସିଏ ଏଇ ଭଜନ ମୋ ଗାଁ ଏବଂ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏହା ହିଁ ମୋର ସମସ୍ତଙ୍କର କାମନା।
ଭଜନ କରିବେ ନା ମଡର୍ନ ବି କିଛି କରିବେ?
ଏବେ ତ ଭଜନ ଚାଲିଛି। ମୁଁ ସେ ଲାଇନ୍କୁ ଯିବା ତ ଚାହିଁନଥିଲି, କିନ୍ତୁ ଦେଖାକୁ ଆସ୍ତେ ଭଜନ କେବଳ ମୋ ଗାଁର ଅପଲିଫ୍ଟମେଣ୍ଟ ଏବଂ ମୋର ଯେଉଁ ଠାକୁର ଅଛନ୍ତି ଆମର କୁଳଦେବତା, ତାଙ୍କର ଅପଲିଫ୍ଟମେଣ୍ଟ ମାନେ ତାଙ୍କର ପ୍ରପାଗେସନ୍ ପାଇଁ ଏଗୁଡ଼ା କରାଯାଇଛି। ତେଣୁ ସେ ଭଜନ ଛାଡ଼ିକି ଅନ୍ୟ ଯଦି କରିବୁ କ'ଣ କରିବୁ ସେଇଟା ମୁଁ ଠିକ୍ କରିନାହିଁ। ଭବିଷ୍ୟତରେ ଦେଖାଯିବ କ'ଣ
ଗାଁକୁ ନେଇକି ଯେଉଁ ଭଜନଟା କରୁଛନ୍ତି, କ'ଣ ରହିଥିଲା?
ମୋ ଗାଁ ଗୋଟେ ଅବହେଳିତ ଗାଁ ଥିଲା। ଆଜି ସେ ଗାଁ ଆଜି ଓଡ଼ିଶା ମାନଚିତ୍ର ମଧ୍ୟ ସ୍ଥାନ ପାଉଛି। ସେଇ ଛୋଟ ମୋର ଗାଁଟି ଆଜି ବହୁତ ବଢ଼ିଗଲାଣି। ତେଣୁ ବହୁତ ଆଶା ଏବଂ ମାନେ ଭାବନା ରଖିକି ଏ ଭଜନ କରୁଛି। ମୋ ଗାଁରେ ସୁଟିଂ କରିଛି, ମୋ ଗାଁ ଉପରେ ନେଇକି ଗୀତ ଲେଖିଛି ଏବଂ ଆହୁରି ଗୀତ ଲେଖାଯିବ। ଏବଂ ମନ୍ଦିର ସରିଛି, ଆହୁରି ବି ମନ୍ଦିର ହେଉଛି। ତେଣୁ ମୋ ଗାଁ କେମିତି ଲୋକଲୋଚନକୁ ଆସୁ, ମୋର କୁଳଦେବତା ଯେମିତି ବାହାରକୁ ଆସନ୍ତୁ, ସେମିତି ମୋର ଲକ୍ଷ୍ୟ।
ଆଜି ଗୋଟେ ନୂଆ ପ୍ରୟାସ ରୟାଲ ମ୍ୟୁଜିକ୍ର, କାରଣ ବର୍ତ୍ତମାନ ସାରା ବିଶ୍ୱ ଗୋଟେ ଡିଭୋସନ୍ ଆଡ଼କୁ ଗତି କରୁଛି। କାରଣ ଆଗରୁ ସିନେମା ଗୀତ ପ୍ରତି, ଆଧୁନିକ ଗୀତ ପ୍ରତି ଲୋକମାନଙ୍କର ରୁଚି ଥିଲା, ଏବେ କିନ୍ତୁ ରୁଚି ବଦଳିଛି। ବର୍ତ୍ତମାନ ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ହନୁମାନ ହୁଅନ୍ତୁ, ଶିବ ହୁଅନ୍ତୁ। ତେଣୁ ରୟାଲ ମ୍ୟୁଜିକ୍ର ଏ ଗୋଟେ ପ୍ରୟାସ। ଏବଂ ଧନ୍ୟବାଦ ଦେବି ମହାନ୍ତି ବାବୁଙ୍କୁ, ପ୍ରକାଶ ଗୋଛାୟତ ଯାହାର ଗୀତିକାର ଏବଂ ଅରୁଣ ମନ୍ତ୍ରୀ ଲେଖିଛନ୍ତି ଏବଂ ଆକୁ ଗାଇଛନ୍ତି ଶ୍ରୀଚରଣ, ଶୈଳଭାମା, ଶଶାଙ୍କ, ଦୀପ୍ତିରେଖା, ମାନସୀ, ସବୁ ଲିଡ଼ିଂ ସିଙ୍ଗର ଗାଇଛନ୍ତି। ଏବଂ ମୁଁ ଏତିକି କହିବି, ପ୍ରତି ସିନେମାରେ ଯେଉଁ ଗୀତକୁ ମୋର ଭଲ ପାଆନ୍ତି, ଆଶୀର୍ବାଦ ଦିଅନ୍ତି, ଏ ଭଜନ ମାଧ୍ୟମରେ ମଧ୍ୟ ସେଇ ଭଲ ପାଇବା ଆଶୀର୍ବାଦ ମିଳିବ। ଏବଂ ମୁଁ ଆଶା କରୁଛି ଆପଣମାନେ ଗୀତ ଶୁଣିଲେ ଭଲ ଲାଗିବ।
19ଟି ଗୀତ ହେଇସାରିଛି। ଫାର୍ଷ୍ଟ ପ୍ରୋଜେକ୍ଟରେ ମୁଁ 5ଟି ଗୀତ ଗାଇଥିଲି ଆଉ ଏଇ ପ୍ରୋଜେକ୍ଟରେ 2ଟି ଗୀତ ଗାଇଛି। ବହୁତ ସୁନ୍ଦର ଭାବରେ ଗୀତ ସବୁ ସ୍ୱର ସଂଯୋଜନା କରିଛନ୍ତି ପ୍ରେମାନନ୍ଦ ସାର୍, ଲେଖିଛନ୍ତି ଗୀତକୁ ରାଧାକାହ୍ନୁଙ୍କ ଉପରେ ଆଉ ସ୍ପେଶାଲ ମଇତାପୁର ଗାଁକୁ ନେଇକି ଏ ଗୀତ ଗୁଡ଼ିକ ରଚନା କରାଯାଇଛି। ଲେଖିଛନ୍ତି ଅରୁଣ ମନ୍ତ୍ରୀ ସାର୍, ପ୍ରକାଶ ସାର୍, ଦୁଇ ଜଣ ମିଶିକି ସବୁ ଗୀତକୁ ଲେଖିଛନ୍ତି। ସ୍ପେଶାଲ ଧନ୍ୟବାଦ ଦେବି ବିଷ୍ଣୁ ସାର୍ଙ୍କୁ, ଯିଏକି ପ୍ରଡ୍ୟୁସର ଅଛନ୍ତି। ସେ ଖାଲି ଜଣେ ପ୍ରଡ୍ୟୁସର ନୁହନ୍ତି, ଜଣେ ବହୁତ ଭଲ ମଣିଷ। ତାଙ୍କ ଗାଁ ପାଇଁ, ତାଙ୍କ ମାଟି ପାଇଁ ବହୁତ ସାରା କଥା ଭାବିଛନ୍ତି ଆଉ ତାକୁ ସଫଳ ମଧ୍ୟ କରିଛନ୍ତି। ବହୁତ କମ୍ ଦିନରେ 19ଟି ଗୀତ ସାର୍ ବନେଇଛନ୍ତି ଆଉ ତା'ର ଭିଜୁଆଲାଇଜେସନ୍ ବି ବହୁତ ସୁନ୍ଦର ହେଇଛି। ଆଉ ଏଇ ସ୍ପେଶାଲ ପ୍ରୋଜେକ୍ଟର ଗୋଟେ ଭାଗ ନେଇପାରିଛି ମୁଁ, ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। Thank you.
ଧୂଳି ଆଣିଛି ମୁଁ, ଧୂଳି ଆଣିଛି ମଇତାପୁରରୁ ଧୂଳି, ଧୂଳି ଆଣିଛି ମୁଁ, ଧୂଳି ଆଣିଛି ମଇତାପୁରରୁ ଧୂଳି।
ଗୀତ ଗୁଡ଼ା ସବୁ ୟୁଟ୍ୟୁବରେ ଆସିବ, ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ।
ଶୂନ୍ୟ ମହାଶୂନ୍ୟ, ଏଠି ସବୁ ଶୂନ୍ୟ, ସେଇ ଗୀତଟିରେ ଅଭିନୟ କରିଛି। ଆଉ ରାଧା ଅପେକ୍ଷା କରିଛନ୍ତି କୃଷ୍ଣଙ୍କୁ, ସେଇ ଉପରେ ଗୋଟେ କରିଛି, ଭଲ ଲାଗିଲା।
ସାର୍, ଆପଣଙ୍କର ଆଗକୁ ନୂଆ କିଛି ଆସୁଛି ନୂଆ କିଛି?
ମୁଁ ଆପଣ ଜାଣିଛନ୍ତି ମୁଁ ଟିକେ ଚୁଜି, ସେମିତି ଯେଉଁ ଗୀତ ଆସିଲେ ମୁଁ ଅଭିନୟ କରେନି କି ସେ ଯେଉଁ ଚରିତ୍ର ମିଳିଲେ ମଧ୍ୟ ଅଭିନୟ କରେନି। ଟିକେ ଭଲ ଗୀତ, ଭଲ ଚରିତ୍ର ମିଳିଲେ ନିଶ୍ଚୟ କରିବି।
ବହୁତ ସୁନ୍ଦର ଲେଖା, ଅରୁଣ ଭାଇଙ୍କର ଲେଖା, ଅରୁଣ ମନ୍ତ୍ରୀ ଭାଇଙ୍କ ଲେଖା, କମ୍ପୋଜିସନ୍ କରିଛନ୍ତି ପ୍ରେମାନନ୍ଦ ସାର୍। ମହାନ୍ତି ସାର୍ଙ୍କର ଗାଁକୁ ନେଇ ଯେଉଁ ପରିକଳ୍ପନା, ରାଧା କାହ୍ନୁଙ୍କୁ ନେଇକି ଯେଉଁ ପରିକଳ୍ପନା କରିଛନ୍ତି ମଇତାପୁର ଉପରେ, ସୁନ୍ଦର ଲେଖା। ତେଣୁ ଏଇ ସୁନ୍ଦର ଜର୍ଣ୍ଣିରେ ମୁଁ ଗୋଟେ ପାର୍ଟ ହେଇପାରିଥିବାରୁ ବହୁତ ହି ଖୁସି ଲାଗୁଛି। ପର୍ସନାଲି ମୋ ଗୀତଟି ମୋତେ ବହୁତ ମାନେ ବହୁତ ହି ପସନ୍ଦ, ସେ ଗୀତଟି ମୋତେ ଲାଗିଛି। ତେଣୁ ଆଜି ତା'ର ଅଡ଼ିଓ ରିଲିଜ୍, ଆଶା କରୁଛି ସମସ୍ତଙ୍କୁ ଡେଫିନେଟଲି ବହୁତ ହି ଭଲ ଲାଗିବ ବୋଲି।
ଗୀତରେ ଗୋଟେ ପଦ।
ବାଜୁଛି ରେ ବଂଶୀ ବାଜୁଛି, ମଇତାପୁରରେ ବାଜୁଛି ରେ ବଂଶୀ ବାଜୁଛି ମଇତାପୁରରେ, ନାଚୁଛି ରେ ରାଧାରାଣୀ ହୋ ହୋ। ପ୍ରୀତି ମଧୁ ଝୁରେ ସେଇ